ରଥଯାତ୍ରା ବେଳେ ଏଥର ପହଣ୍ଡିରେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଏବଂ ଅଧିକାରୀ। ଛତିଶା ନିଯୋଗ ବୈଠକରେ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଭଳି ଏଥର ଯେମିତି ରଥଯାତ୍ରା ସମୟରେ ପହଣ୍ଡି ବେଳେ ଅଘଟଣ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୈଠକରେ। ଅର୍ଥାତ୍ ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଏବଂ ଅଧିକାରୀ। ବାଡ଼ଗ୍ରାହୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ ମଧ୍ୟ ଉପସ୍ଥିତ ରହିବେ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଢଙ୍ଗରେ ସମାପିତ ହେବ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବର୍ଷ ରଥଯାତ୍ରା ଦିନ ସକାଳ 6 ଘଟିକା ଠାରୁ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବା ସହିତ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ନୀତି ସମାପନ କରାଯିବ। ପରେ 9:30ରେ ପହଣ୍ଡି ଆରମ୍ଭ କରାଯିବ ଏବଂ ଅପରାହ୍ନ 4ଟାରେ ରଥ ଟଣା ହେବ। ସେହିଭଳି ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାରେ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ କରାଯାଇଛି। ସେଥିପାଇଁ ଭୋର 5ଟାରୁ ପହଣ୍ଡି ଆରମ୍ଭ କରାଯାଇ ଦିନ 12ଟା 20ରୁ 1:45 ଭିତରେ ଶ୍ରୀ ବିଗ୍ରହମାନଙ୍କର ଜଳବିଜେ, ପୂଜା ଏବଂ ସ୍ନାନ ନୀତି କରାଯିବ। ଅପରାହ୍ନ 4:30ରେ ଅନୁଷ୍ଠିତ ହେବ ହାତୀବେଶ। ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ କରାଯାଇଛି। ଜୁଲାଇ 6 ତାରିଖ ମହାପ୍ରଭୁଙ୍କର ରଥ ଉପରେ ସନ୍ଧ୍ୟା 5ଟାରୁ 6:30 ମଧ୍ୟରେ ସୁନାବେଶ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି ଏହି ବୈଠକରେ। ତ ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ତୃତ ଭାବରେ ମଧୁସୂଦନ, ଜାଣିବା ପାଇଁ ଚାହିଁବୁ, ଗତ ବର୍ଷର ଅଘଟଣ ଏବଂ ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି ଯେ ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗତବର୍ଷ ଭଳି ଏଭଳି ଯେମିତି ଅଘଟଣ ଏଥର ନ ହୁଏ, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଗତ ବର୍ଷ ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହଉ କିମ୍ବା ଶ୍ରୀଗୁଣ୍ଡିଚା ଯାତ୍ରା କିମ୍ବା ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ସେସବୁ ନୀତିକାନ୍ତି ଯଦି ବା ସେଇ ସେଇ ସମୟରେ ରଖାଯାଇଛି, କିନ୍ତୁ ଗତ ବର୍ଷ ଯେଉଁଭଳି ଭାବେ ଏକ ଅଘଟଣ ଘଟିଲା, ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ବଳଭଦ୍ର ତଳକୁ ପଡ଼ିଯାଇଥିଲେ ଏବଂ ଯଦି ବା ତାକୁ ଦୁର୍ଘଟଣା ବୋଲି କୁହାଯାଉଛି, କିନ୍ତୁ ଏହାକୁ କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ ପରବର୍ତ୍ତୀ ସମୟରେ, ମାନେ ଚଳିତ ବର୍ଷ ପହଣ୍ଡି ସମୟରେ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବାଡ଼ଗ୍ରାହୀ ସେବକ ମାନେ ଯେଉଁଭଳି ଭାବେ ତାଙ୍କର ଦାୟିତ୍ୱ ରହିଥାଏ, ଏଥର ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ଚାରି ଗୋଟି ରଥରେ ଦାୟିତ୍ୱ ଦିଆଯାଇଛି, କିଭଳି ଭାବେ ପହଣ୍ଡି ସମୟରେ ସେମାନେ ଆଲର୍ଟ ହେଇ ରହିବେ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ, ପହଣ୍ଡି କାର୍ଯ୍ୟ ସମାପନ ହେବ। ଏବଂ ଯୋଉ ଚାରମାଳ କଥା କୁହାଯାଉଛି, ଗତ ଆଡ଼ପ ମଣ୍ଡପ ପହଣ୍ଡି ଦିନ ଚାରମାଳରେ କୌଣସି ଭୁଲ ବନ୍ଧା ଯାଇଥିଲା କି ଚାରମାଳକୁ, ଯେହେତୁ ଭୋଇ ସେବକ ମାନେ ବାନ୍ଧିଥାନ୍ତି, ତେଣୁ ଚଳିତ ବର୍ଷ ଦୈତାପତି ସେବକ ଏବଂ ଆପଣଙ୍କର ଭୋଇ ସେବକ, ତା ସହିତ ବରିଷ୍ଠ ତତ୍ତ୍ୱାବଧାରକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଚାରମାଳ ବାନ୍ଧିବା ସମୟରେ ସେମାନେ ଉପସ୍ଥିତ ରହିବେ ଏବଂ ଚାରମାଳ କିଭଳି ଭାବେ ସଠିକ ବନ୍ଧାଯିବ ତା ଉପରେ ଗୁରୁତ୍ୱ ଦେବେ। ଏଇ ଯୋଉ ବରିଷ୍ଠ ଅଧିକାରୀଙ୍କୁ କୁହାଯାଉଛି ଯେ ପହଣ୍ଡି ସମୟରେ ରହିବେ, ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଜେଟିପି ଏବଂ କର୍ମଚାରୀ ମାନେ ସାହାଯ୍ୟ ସହଯୋଗ କରିବେ, ଯେମିତି କୌଣସି ପ୍ରକାର ତ୍ରୁଟି ହେବ ନାହିଁ ପହଣ୍ଡି ସମୟରେ। ପହଣ୍ଡି ଯେହେତୁ ଚାରିଥର ହଉଛି।
ନିଶ୍ଚୟ ଆମେ ବି ଆଶା କରିବା ଯେ କୌଣସି ପ୍ରକାରର ଯେମିତି ଆଉ ଅଘଟଣ ନ ଘଟୁ, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ବା ଯେଉଁ ନିର୍ଣ୍ଣୟ ଗୁଡ଼ିକ, ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ତାକୁ ଅନୁପାଳନ ମଧ୍ୟ ସଠିକ ଢଙ୍ଗରେ କରାଯାଉ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ପାଇଁ।